ଯେତେ ଆମେ ସୁରକ୍ଷିତ ରହିବା, ଯେତେ ସାମାଜିକ ଦୂରତ୍ୱ ବଜାୟ ରଖିବା, ଆମେ ଏହି କରୋନା ଯୁଦ୍ଧରେ ଜିତିପାରିବା। କମିଶନରେଟ୍ ପୁଲିସ ପକ୍ଷରୁ ଏକ ଛୋଟ ପ୍ରୟାସ ଆପଣମାନଙ୍କୁ ସଚେତନ କରିବା ପାଇଁ। ଯେଉଁ ବ୍ୟକ୍ତି ଏଥିରେ ଖିଲାପ କରନ୍ତି, ଯେଉଁମାନେ ମାସ୍କ ବ୍ୟବହାର କରୁନାହାନ୍ତି, ସାମାଜିକ ଦୂରତ୍ୱ ବଜାୟ ରଖୁନାହାନ୍ତି, ସେଥିପାଇଁ ଓଡ଼ିଶା ସହରାଞ୍ଚଳ ପୁଲିସ ଆଇନ ତଥା ଏପିଡେମିକ୍ ଡିଜିଜ୍ ଆକ୍ଟରେ ଆମମାନଙ୍କ ପାଇଁ ଅର୍ଥଦଣ୍ଡର ବ୍ୟବସ୍ଥା ଅଛି, ଯାହାକି 500 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ହୋଇପାରେ। ତେଣୁ ଆପଣମାନଙ୍କୁ ଅନୁରୋଧ, ସାମାଜିକ ଦୂରତ୍ୱ ବଜାୟ ରଖନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ କରୋନାକୁ ଜିତନ୍ତୁ। ଧନ୍ୟବାଦ। ଯେତେ ଆମେ ସୁରକ୍ଷିତ ରହିବା, ଯେତେ ସାମାଜିକ ଦୂରତ୍ୱ ବଜାୟ ରଖିବା, ଆମେ ଏହି କରୋନା ଯୁଦ୍ଧରେ ଜିତିପାରିବା। କମିଶନରେଟ୍ ପୁଲିସ ପକ୍ଷରୁ ଏକ ଛୋଟ ପ୍ରୟାସ ଆପଣମାନଙ୍କୁ ସଚେତନ କରିବା ପାଇଁ। ଯେଉଁ ବ୍ୟକ୍ତି ଏଥିରେ ଖିଲାପ କରନ୍ତି, ଯେଉଁମାନେ ମାସ୍କ ବ୍ୟବହାର କରୁନାହାନ୍ତି, ସାମାଜିକ ଦୂରତ୍ୱ ବଜାୟ ରଖୁନାହାନ୍ତି, ସେଥିପାଇଁ ଓଡ଼ିଶା ସହରାଞ୍ଚଳ ପୁଲିସ ଆଇନ ତଥା ଏପିଡେମିକ୍ ଡିଜିଜ୍ ଆକ୍ଟରେ ଆମମାନଙ୍କ ପାଇଁ ଅର୍ଥଦଣ୍ଡର ବ୍ୟବସ୍ଥା ଅଛି, ଯାହାକି 500 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ହୋଇପାରେ। ତେଣୁ ଆପଣମାନଙ୍କୁ ଅନୁରୋଧ, ସାମାଜିକ ଦୂରତ୍ୱ ବଜାୟ ରଖନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ କରୋନାକୁ ଜିତନ୍ତୁ। ଧନ୍ୟବାଦ।
ଜୀବନ ସହିତ ଜୀବିକାକୁ ଆମର ଦେଖିବାର ଅଛି। ସେଥିପାଇଁ ଆମର ବଜାର ବର୍ତ୍ତମାନ ଚଳଚଞ୍ଚଳ ହୋଇଗଲାଣି, ଅଧିକା ଲୋକଙ୍କର ମୁଭମେଣ୍ଟ ବି ହେଲାଣି। ତେଣୁ ଆମେ ବର୍ତ୍ତମାନ ଆମର କମିଶନରେଟ୍ ତରଫରୁ ଏହି ପଦକ୍ଷେପ ନିଆଯାଉଛି ଯେ ଯେପରି ପ୍ରତ୍ୟେକ ଲୋକ ପ୍ରତ୍ୟେକ ଦୋକାନ ସାମ୍ନାରେ ଆମର ସାମାଜିକ ଦୂରତ୍ୱ, ଯାହାକି ଆମେ 6 ଫୁଟ ନିର୍ଦ୍ଧାରଣ କରାହେଇଛି, ତାହାକୁ ବଜାୟ ରଖିବେ। ଦ୍ୱିତୀୟରେ ହେଲା ଆମର ମାସ୍କ ପିନ୍ଧିବେ, ଗ୍ରାହକମାନେ ମାସ୍କ ପିନ୍ଧିବେ ଏବଂ ଦୋକାନରେ ଥିବା ପ୍ରତ୍ୟେକ କର୍ମଚାରୀ ମାସ୍କ ପିନ୍ଧିବେ। ତୃତୀୟ ହେଲା ସର୍ବସାଧାରଣ ଜାଗାରେ ଆମେ ଛେପ ଖଙ୍କାର ଏସବୁ ପକାଇବା ନାହିଁ, ଯାହାଫଳରେ କି କରୋନାକୁ ଆମେ ପ୍ରତିହତ କରିପାରିବା। ତେଣୁ ଏହା ଆମର ବର୍ତ୍ତମାନ ଆୱାରନେସ୍, ତା ସହିତ ମଧ୍ୟ ଆମର ଏନଫୋର୍ସମେଣ୍ଟକୁ ଆମେ କଡ଼ାକଡ଼ି କରୁଛୁ ଏବଂ ଆମର ଏନଫୋର୍ସମେଣ୍ଟ ଯାହାକି ଆମର 500 ଟଙ୍କା ପର୍ଯ୍ୟନ୍ତ ଜରିମାନା ମଧ୍ୟ ରହିଛି ଏବଂ ସେ ଜରିମାନା ମଧ୍ୟ ଆମେ ଅଧିକାରୁ ଅଧିକା କରୁଛୁ। ଏନଫୋର୍ସମେଣ୍ଟ ଆମର ଚାଲି ରହିଛି, ଚାଲିଛି ଏବଂ ବାପୁଜୀ ନଗର ତଥା ଅନ୍ୟ ସହରର ଅନ୍ୟ ଅଞ୍ଚଳରେ ମଧ୍ୟ ଆମର ଏନଫୋର୍ସମେଣ୍ଟ ଚାଲି ରହିଛି।
ମାନେ ନିଜ ନିଜ ଭିତରେ ସାମାଜିକ ଦୂରତ୍ୱ ସ୍ଥାନରେ।